ଶ୍ରୀ ବିନୟତୋଷ ମିଶ୍ର ଆଇପିଏସ୍ ରବିବାର ଅପରାହ୍ନରେ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ପୂର୍ବତନ ଡିଜିପି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କଠାରୁ ଓଡ଼ିଶା ପୋଲିସର ନୂତନ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ବିନୟତୋଷ ମିଶ୍ର ଆଇପିଏସ୍ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଡିଜିପି ଶ୍ରୀ ମିଶ୍ର ଶହୀଦ ସ୍ମୃତିସ୍ତମ୍ଭଠାରେ ମାଲ୍ୟାର୍ପଣ କରି ଶହୀଦଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଶ୍ରୀ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ। ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ଡିଜିପି ଶ୍ରୀ ମିଶ୍ର ତାଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ଏକ ଗୁରୁ ଦାୟିତ୍ୱ ବୋଲି ପ୍ରକାଶ କରି ଏହାକୁ ନିଷ୍ଠାର ସହିତ ସମ୍ପାଦନ କରିବା ସହିତ ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିବ ବୋଲି ସେ କହିଥିଲେ।
ବନ୍ଧୁଗଣ, ମୁଁ ସର୍ବପ୍ରଥମ ମୋତେ ଏଇ ଦାୟିତ୍ୱ ପାଇଁ ବିବେଚିତ କରିଥିବା ପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି। ଏଇଟା ପଦ ଗୋଟେ ବ୍ୟକ୍ତିଗତ ଉପଲବ୍ଧି ସହ ଅଧିକ ମୁଁ ମାନେ ଯେ ଏଇଟା ଗୋଟେ ଦାୟିତ୍ୱର ବହୁତ ମହତ୍ୱପୂର୍ଣ୍ଣ ଅଛି। ଏ ପଦ ସାଙ୍ଗରେ ଯାହା ଦାୟିତ୍ୱ ଅଛି, ଯାହା ଲୋକଙ୍କ ଅପେକ୍ଷା ଅଛି, ସେଇଟା ମହତ୍ୱପୂର୍ଣ୍ଣ। ଆଉ ମୋ ପ୍ରୟାସ ରହିବା ଯେ ମୁଁ अपन ସମସ୍ତ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କର ଏଇ ଅପେକ୍ଷାକେ ପୂର୍ଣ୍ଣ କରିବାର ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମବ୍ରାଞ୍ଚ ହିସାବରେ କାମ କରୁଥିଲି। और ଅପରାଧ ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କ ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ, ସଂଗଠିତ ଅପରାଧ। ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢ଼ି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ କେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ କରୁଛୁ। ଆଉ ଏବେ ସବୁଠୁ ବଡ଼ ଖତରା ଯେ ଅପରାଧରେ ବାହାରୁଛି ଲୋକ ପାଇଁ, ସେଇଟା ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଦିଗରେ ସରକାର ବହୁତ ଆମକୁ ସମ୍ବଳ ପ୍ରୋଭାଇଡ଼ କରିଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ ଥାନା ହେଇସାରିଲାନି। ଆମେ ଆମ ଲୋକମାନଙ୍କୁ ଟ୍ରେନିଂ କରୁଛୁ। ତାର ଯାହା ଭିତ୍ତିଭୂମି ତୈୟାର ହେଉଛି, ବହୁତ ଶୀଘ୍ର ଆମର ଷ୍ଟେଟ୍ ସାଇବର କମାଣ୍ଡ ସେଣ୍ଟର ବି କ୍ରିଏଟ୍ ହେଇଯିବ। ତ ନିଶ୍ଚିତ ରୂପ ସେ ଯେ 21st ସେଞ୍ଚୁରୀରେ ଯେଠି ସବୁଠୁ ଗୋଟେ ମଡର୍ଣ୍ଣ ଅପରାଧ ଆସୁଛି, ତାକୁ ଆମେ ଟ୍ୟାକଲ୍ କରିପାରିବା। ଆପଣମାନେ ନକ୍ସଲ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା। ବର୍ତ୍ତମାନ ଓଡ଼ିଶା ନକ୍ସଲ ମୁକ୍ତ ଡିକ୍ଲେୟାର୍ଡ ହେଇଛି, କିନ୍ତୁ କିଛି ତାଙ୍କର ଏବେ ବି ରହିଯାଇଥିବେ। ଆମର ପ୍ରୟାସ ରହିବ ଯିଏ ଅଛନ୍ତି ତାଙ୍କୁ ଆଉ ପନପିବାକୁ ଦେବା ନାହିଁ, ଆଉ କେହି ନୂଆ କ୍ଷେତ୍ରରେ ଆଉ ତାଙ୍କର ଯୋଗ ହେବା ଦେ ସମସ୍ତଙ୍କୁ ମୂଳ ଧାରାରେ ଆଣିକେ ଜିମ୍ମେଦାର ନାଗରିକ କରିବାର ଆମର ରହିବ। ଏବେ ଆପଣମାନେ ଜାଣିଛନ୍ତି, ଆମର ଅଲରେଡ଼ି ପର୍ବପର୍ବାଣୀର ସିଜନ ଆରମ୍ଭ ହେଇଗଲାନି। ଏବେ ରଥଯାତ୍ରା ଯାଇଛି। ଆମର ପୁଲିସ ଭାଇମାନେ ବହୁତ ପରିଶ୍ରମ କରିକି ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଏବେ ସୋମବାରୀର ମେଲା ଚାଲିଛି। ପ୍ରତ୍ୟେକ ସୋମବାର ସବୁ ମନ୍ଦିରରେ ବହୁତ ଭିଡ଼ ରହୁଛି। ପୁଣି ଗଣେଶ ପୂଜା ଆସିବ। ତ ଆମର ଦାୟିତ୍ୱ ରହିବ ଯେ ସମସ୍ତେ ଆମେ ଲୋକକୁ କେମିତି ଭାବରେ ସେ ତାଙ୍କର ବିଶ୍ୱାସକେ କେମିତି ଆନନ୍ଦ ସହ ସମ୍ପନ୍ନ କରିପାରିବେ, ସେ ପାଇଁ ଆମେ ଚେଷ୍ଟା କରିବୁ ଯେ ଲୋକ କେଉଁଠି କିଛି ଅସୁବିଧା ନ ହଉ। ଏବେ ତତ୍କାଳରେ ଆପଣ ଗୋଟେ ଆଉ ଜିନିଷ ଦେଖୁଥିବେ ଯେ ଫ୍ଲଡ୍ ଚାଲିଛି। ତ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛି, ଜିଲ୍ଲା ପୋଲିସ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି ଲୋକକୁ ଯେଉଁଠି ବି ଅସୁବିଧାରେ ଥିବେ, ଆମେ ତାଙ୍କର ପାଖରେ ପହଞ୍ଚିବୁ, ତାଙ୍କୁ ସବୁ ସୁବିଧା ଯୋଗାଇ ଦେବୁ। ଆଉ ଆମର ଚେଷ୍ଟା ରହିବ ଯେ କେହି ଆମର ଜାନମାଲର କ୍ଷତି ନ ହଉ। ଏହି ଅବସରରେ ମୁଁ ଓଡ଼ିଶା ପୋଲିସର ପ୍ରତ୍ୟେକ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆହ୍ୱାନ ଦେବାକୁ ଚାହୁଁ ଯେ ଆପଣମାନେ ନିଷ୍ଠା ଏବଂ ଦାୟିତ୍ୱ ସାଙ୍ଗରେ ଯଦି କାମ କରିବେ, ସମସ୍ତଙ୍କ ସ୍ନେହ ଭାଜନ ରହିବେ। ମୋର ଗୋଟେ ହିଁ କହିବାକୁ ରହିବ ଆମ ସମସ୍ତଙ୍କ ପାଇଁ ଯେ 60,000 ଆମ ପୋଲିସ ବନ୍ଧୁଗଣ ଅଛି, ଗୋଟେ ମନ୍ତ୍ର, ପିପୁଲ୍ସ ଫାର୍ଷ୍ଟ। ସେ ଯାହା କହିବେ ସେ ତାଙ୍କର ଆମେ ସର୍ଭିସ ପ୍ରୋଭାଇଡର ଅଛୁ। ତାଙ୍କର ଦୁଃଖ ସୁଖ ବୁଝିବା ଯାହା ଯାହା ଆମର ଦାୟିତ୍ୱ ଅଛି, ଆଉ ସେ ପ୍ରୟାସ ପାଇଁ ଯାହା କିଛି ସମ୍ଭବ ଆମେ ସବୁ କରିବୁ। ଧନ୍ୟବାଦ।